ନମସ୍କାର, କରୋନା ଅପଡେଟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। ତଳକୁ ଖସିଲା କରୋନା ମିଟର। ଏହି କ୍ରମରେ ଆଜି ରାଜ୍ୟରେ 8015 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 4568 ରହିଥିବା ବେଳେ ଲୋକାଲ କଣ୍ଟାକ୍ଟରୁ 3447 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1275 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 735 ଜଣ, ଅନୁଗୁଳରେ 525 ଜଣ ଚିହ୍ନଟ ହୋଇଛନ୍ତି। ଏହା ସହିତ 14 ଜଣ କରୋନା ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେ ମଧ୍ୟରେ ରହିଛି ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଜଗତସିଂହପୁର ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। କେନ୍ଦୁଝରରୁ 2 ଜଣ, ରାୟଗଡ଼ାରୁ 4 ଜଣ ମୃତ୍ୟୁବରଣ କରିଛନ୍ତି। ସେହିଭଳି ଭାବେ କଟକରୁ 482 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 100 ଜଣ, ବରଗଡ଼ରୁ 390 ଜଣ, ଭଦ୍ରକରୁ 145 ଜଣ, ବଲାଙ୍ଗୀରରୁ 198 ଜଣ, ବୌଦ୍ଧରୁ 103 ଜଣ, ଦେବଗଡ଼ରୁ 101 ଜଣ। ସେହିଭଳି ଭାବେ ଢେଙ୍କାନାଳରୁ 86, ଗଜପତିରୁ 120, ଗଞ୍ଜାମରୁ 169, ଜଗତସିଂହପୁରରୁ 149, ଯାଜପୁରରୁ 194, ଝାରସୁଗୁଡ଼ାରୁ 386 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମଧ୍ୟ କଳାହାଣ୍ଡି ଜିଲ୍ଲାରେ 174 ଜଣ, କନ୍ଧମାଳରେ 61, କେନ୍ଦ୍ରାପଡ଼ାରେ 70, କେନ୍ଦୁଝରରେ 75, କୋରାପୁଟ 127, ମାଲକାନଗିରି 36, ମୟୂରଭଞ୍ଜରୁ 199, ନବରଙ୍ଗପୁରରୁ 320 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ନୟାଗଡ଼ରୁ 187 ଜଣ, ନୂଆପଡ଼ାରୁ 264, ପୁରୀରୁ 306, ରାୟଗଡ଼ାରୁ 154, ସମ୍ବଲପୁରରୁ 441, ସୋନପୁରରୁ 207 ଏବଂ ଷ୍ଟେଟପୁରରୁ 236 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଭାବେ ଯଦି ଦେଶ କଥା କହିବା, ଦେଶରେ 24 ଘଣ୍ଟାରେ 4,01,993 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଦେଶରେ କରୋନା ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3500 ଟପୁଛି। ଏଥିସହିତ 24 ଘଣ୍ଟା ମଧ୍ୟରେ 3523 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,95,57,457ରେ ପହଞ୍ଚିଛି। ଏହା ବ୍ୟତୀତ ମୃତ୍ୟୁ ସଂଖ୍ୟା 2,15,542ରେ ପହଞ୍ଚିଛି। ଏହା ସହିତ ସମୁଦାୟ ଆରୋଗ୍ୟ ସଂଖ୍ୟା 1,59,92,271ରେ ପହଞ୍ଚିଛି। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 33,49,644ରେ ପହଞ୍ଚିଛି।